ନମସ୍କାର, ମୁଁ ପ୍ରିୟବ୍ରତ ସାହୁ, ସରପଞ୍ଚ, ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତ। ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଅଛି କି ବର୍ତ୍ତମାନ ଆମ ଦେଶକୁ ମହାମାରୀ କରୋନା ଯେଉଁ ଭାବେ କବଳିତ କରି ରଖିଲାଣି, ଦେଶ ଏହାକୁ ଏଇ ମହାମାରୀ ଜାତୀୟ ବିପର୍ଯ୍ୟୟ ଘୋଷଣା କଲାଣି WHO ସଂସ୍ଥା। ତେଣୁ ମୁଁ ବର୍ତ୍ତମାନ ଆଠଗଡ଼ ତଥା ଓଡ଼ିଶାର ସମସ୍ତ ଜନସାଧାରଣ ବିନମ୍ର ନିବେଦନ କରୁଛି, ବର୍ତ୍ତମାନ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ପାଳନ କରି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ପୋଲିସ ଭାଇମାନଙ୍କୁ ସହଯୋଗ କରନ୍ତୁ। ବର୍ତ୍ତମାନ ବାହାରେ ବୁଲୁଥିବା ଅସହାୟ ନିରୀହ ପଶୁପକ୍ଷୀକୁ ସାହାଯ୍ୟ କରନ୍ତୁ। ଓ ମୁଁ 2 ଦିନ ତଳେ ଟିଭିରେ ଦେଖିଥିଲି, ଆମକୁ ସହଯୋଗ କରୁଥିବା ପୋଲିସ ଭାଇମାନଙ୍କ ଉପରେ କିଛି ବିଶୃଙ୍ଖଳିତ ଲୋକ ଅତର୍କିତ ଆକ୍ରମଣ କରୁଥିଲେ। ମୁଁ ଏହାକୁ ଦୃଢ଼ ଏଥିରେ ନିନ୍ଦା କରୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ସମସ୍ତେ ପୋଲିସ ଭାଇମାନଙ୍କୁ ସହଯୋଗ କରିବା ସହିତ ସେ କେମିତି ନିଜ ଘରର ଲୋକମାନଙ୍କୁ ବାହା ଛାଡ଼ିକି ଆମର ସେବାରେ ନିୟୋଜିତ ହେଉଛନ୍ତି। ତେଣୁ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରୁଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଚେତନ ହୁଅନ୍ତୁ, ସମସ୍ତେ ସଚେତନ କରନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। କଲେ କରୋନା ହାରିବ, ଭାରତ ଜିତିବ।